ପୋଲିସ ଗାଡ଼ିରେ ଚାଲିଥିଲା ଅସାମାଜିକ କାମ। ଲୋକଙ୍କୁ ଲୁଚାଇ ଲୁଚାଇ ପୋଲିସ ଗାଡ଼ିରେ ଚାଲିଥିଲା ଏମିତି କିଛି, ଯାହା ଆଜି ଲୋକଙ୍କ ସାମ୍ନାକୁ ଚାଲି ଆସିଛି। ଆଉ ସମସ୍ତେ ଜାଣିସାରିଲା ପରେ ସେଇ ଥାନାକୁ ଠିଆ ଠିଆ ଜାଳିଦେଲେ ଲୋକେ। ପୋଲିସ ଗାଡ଼ିରେ ଚାଲିଥିଲା ଏମିତି କିଛି। ତେବେ ପୋଲିସ ହୋଇ ଅସାମାଜିକ କାମକୁ ରୋକିବା ପରିବର୍ତ୍ତେ ନିଜ ପୋଲିସ ଗାଡ଼ିରେ ଦିନ ଦ୍ୱିପହରେ କରୁଥିଲେ ଏମିତି ଅସାମାଜିକ କାମ, ଯାହାକୁ ଜାଣିଲା ପରେ ଲୋକଙ୍କ ରକ୍ତ ଗରମ ହୋଇଯାଇଥିଲା। ଆଉ ରାଗରେ ଜର୍ଜର ହୋଇ ଠିଆ ଠିଆ ଜାଳି ଦେଇଥିଲେ ଗାଡ଼ି ସହିତ ଥାନାକୁ। ଦିନ ଦ୍ୱିପହରେ ପୋଲିସ ଗାଡ଼ିରେ ହେଉଥିଲା ଗଞ୍ଜେଇ ବେପାର, ଆଉ ପୋଲିସ ବାଲା ସାଜିଥିଲେ ଗଞ୍ଜେଇ ବେପାରୀ। ଖାକି ପୋଷାକ ପିନ୍ଧି ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ଆଇନର ରକ୍ଷକ ହୋଇ କରୁଥିଲେ ଅମାନସିକ କାମ। ଆଉ ଠିକ୍ ସେହି ସମୟରେ ଗଞ୍ଜେଇ ବୋଝେଇ ଭ୍ୟାନକୁ ଧରିନେଲେ ଲୋକେ। ଲୋକଙ୍କୁ ନାନା ପ୍ରକାରର ହଇରାଣ କରୁଥିବା ଏହି ପୋଲିସ ବାବୁମାନେ କ୍ରିମିନାଲକୁ ଧରିବେ କ'ଣ, ନିଜେ ଖାକି ପୋଷାକ ପିନ୍ଧି କ୍ରାଇମ୍ କରୁଛନ୍ତି, ଯାହାକୁ ନେଇ ଏବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଆଉ ପୋଲିସ ଉପରେ ଆକ୍ରମଣ କରିଦେଇଥିଲେ। ପୋଲିସ ଜନତାକୁ ପିଟିଲାଣି ତ ପୁଣି କୋଉଠି ଜନତା ପୋଲିସକୁ ପିଟିଲେଣି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧିକାରୀଙ୍କ ନିଲମ୍ବନ ଏବଂ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଥାନା ପୋଡ଼ି ଦେଇଛନ୍ତି। ଶନିବାର ଫିରିଙ୍ଗିଆ ବାଲିକୁଦା ମୁଖ୍ୟ ରାସ୍ତାକୁ ଉତ୍ତ୍ୟକ୍ତ ଲୋକମାନେ ଅବରୋଧ କରିଥିଲେ। ସେମାନଙ୍କୁ ବୁଝାଇବାକୁ ଯାଇଥିବା ସଦର ଏସ୍ଡିପିଓ, ତହସିଲଦାରଙ୍କୁ ଲୋକମାନେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏହାପରେ ଥାନା ଭିତରେ ପଶି ପୋଡ଼ାଜଳା କରିବା ସହ ଜବତ ଗାଡ଼ିକୁ ଲୁଟି ନେଇଛନ୍ତି। ଉତ୍ତ୍ୟକ୍ତ ଜନତା ଥାନା ଭିତରକୁ ପ୍ରବଳ ଟେକା ପଥର ମାଡ଼ କରିଛନ୍ତି। ଘଟଣାସ୍ଥଳରେ ଫୋର୍ସ ଅଧିକ ନଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୂଚନାଯୋଗ୍ୟ, ଫିରିଙ୍ଗିଆ ଥାନା ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରି ଏବଂ ଥାନା ଅଧିକାରୀ ତପନ କୁମାର ନାହକଙ୍କ ଗିରଫ ଦାବିରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଆସି ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଚାଲିଥିଲା। ସଦର ଏସ୍ଡିପିଓ ମଲ୍ଲିକ ଏବଂ ତହସିଲଦାର କିଛି ଫୋର୍ସ ସହ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକ ଠେଲାପେଲା ଆରମ୍ଭ କରିଦେଇଥିଲେ। ଏହାପରେ ଉଭୟଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପରେ ସେମାନେ କିଛି ଫୋର୍ସଙ୍କ ସହ ଆସି ଥାନାରେ ପହଞ୍ଚିଥିଲେ। ହେଲେ ଲୋକେ ସେଠାରୁ ମଧ୍ୟ ଗୋଡ଼ାଇ ଆସି ଥାନା ଭିତରକୁ ପଶିଥିଲେ। ସେଠାରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖବର ଅନୁଯାୟୀ ଏସ୍ଡିପିଓ ଓ ତହସିଲଦାର ଘଟଣାରେ ଆହତ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।